ନମସ୍କାର ଫ୍ରେଣ୍ଡ, I Hope ଆପଣମାନେ ଭଲରେ ଥିବେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେମିତି ଆପଣ ଆପଣଙ୍କର PDF file ଯଦି ଓପନ୍ ହେଉନାହିଁ, ଯଦି ଏମିତି ଦେଖୁଛି ଦେ। ସୋ ଫ୍ରେଣ୍ଡ, ମୁଁ ଦେଖାଇ ଦେଉଛି ଯେ ଆପଣ କେମିତି ପ୍ରୋବ୍ଲେମ୍ ଦେଖାଉଛି ଆପଣଙ୍କର। ସୋ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୋର ଏଇଠି ହେଉଛି PDF file. ତ ୟାକୁ ମୁଁ ଓପନ୍ କଲାବେଳେ କେମିତି ଦେଖେଇବ, କ୍ୟାନ୍ not open file ଦେଖାଉଛି। ତ ଯଦି ଆପଣଙ୍କର ବି ଏମିତି ଦେଖାଉଛି, ତ କେମିତି ସଲ୍ଭ କରିପାରିବେ, ତ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଏଇ ଟ୍ରିକ୍ଟିକୁ ଜାଣିପାରିବେ। ତ ପ୍ରଥମେ କ'ଣ କରିବେ ନା, ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ସର୍ଚ୍ଚ କରିବେ 1MB App Studio। ତ 1MB App Studio search କଲା ପରେ ଆପଣଙ୍କର ପ୍ରଥମର ଯେଉଁ ଆପ୍ଲିକେସନ୍ଟି ଆସୁଛି, ତ ତାକୁ ଆପଣ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, PDF reader ଭାବରେ ଗୋଟିଏ ଆପ୍ଲିକେସନ୍ ଆସୁଛି, ତ ୟାକୁ ଆପଣ ଡାଉନଲୋଡ଼୍ କରିନେବେ। ସୋ ଫ୍ରେଣ୍ଡ, ମୁଁ ୟାକୁ ଡାଉନଲୋଡ଼୍ କରିନେଉଛି। ସୋ ଫ୍ରେଣ୍ଡ, ୟାକୁ ମୁଁ ଡାଉନଲୋଡ଼୍ କରିସାରିଛି। ତ ୟାକୁ ଆପଣ ଓପନ୍ ନ କଲେ ବି ହେବ। ତ ମୁଁ ଓପନ୍ କରି ଦେଖିନେଉଛି। ସୋ ଫ୍ରେଣ୍ଡ, ଆପଣ ଓପନ୍ କରିବେ ଯଦି ଓପନ୍ କରିପାରିବେ, ନହେଲେ ବି ଛାଡ଼ିଦେବେ। ସୋ ଫ୍ରେଣ୍ଡ, ମୁଁ ଓପନ୍ କରିବି ନାହିଁ। ତ ସିଧା ଆପଣଙ୍କର ଯେଉଁ ଫାଇଲ୍ଟି ଓପନ୍ କରିବାର ଅଛି, ଯେମିତିକି ମୋର ଏ PDF ଫାଇଲ୍ଟି ଓପନ୍ ହେଉନଥିଲା, ତ ଏବେ ଓପନ୍ ହେଉଛି ନା ନାହିଁ ଦେଖିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ରିଡାଇରେକ୍ଟ ହେଇଗଲା। ତ ଗୋଟିଏ ଏଡ଼୍ ଦେଖାଉଛି, ତ ୟାକୁ ଆପଣ କଟ୍ କରିଦେବେ। କଟ୍ କଲା ପରେ ସୋ ଫ୍ରେଣ୍ଡ, ଆପଣ ଯେଉଁ PDFଟି ଆପଣ ଓପନ୍ କରିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କର ଓପନ୍ ହେଇଯିବ। ସୋ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଉ ଆପଣଙ୍କର କାମରେ ଥିବ ଯଦି ଏଇ ଚ୍ୟାନେଲ୍ଟି ମୋର, ତ ସବସ୍କ୍ରାଇବ୍ କରିବେ ଏମିତି ଟେକ୍ନିକାଲ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।